ଦେଶୀ ମଦ ଚାଲାଣ ବେଳେ ମାଡ଼ିବସିଲା ଅବକାରୀ ବିଭାଗ। 120 ଲିଟର ଦେଶୀ ମଦ ସହିତ ଗୋଟିଏ ୱାଗନର କାର୍ ଓ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ଅବକାରୀ ବିଭାଗ। ଆଜି ଗୋଟିଏ ୱାଗନର ଗାଡ଼ିରେ ଚୋରା ଦେଶୀ ମଦ ଆସିକା ଅଭିମୁଖେ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଆସିକା ଅବକାରୀ ବିଭାଗ। ଏହାକୁ ଧରିବା ଲାଗି ଓଏସ୍ସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କାଳିଷଣ୍ଢପୁର ପାଟେଳିଗୁଡ଼ା ରାସ୍ତାରେ ଯାଞ୍ଚ ବେଳେ ଏହି କାର୍ ଡିକିରୁ ଛଅଟି ବେରେଲରୁ ପାଖାପାଖି 120 ଲିଟର ଚୋରା ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ଏହି ମଦ କେଉଁଠିକୁ ଚାଲାଣ ହେଉଥିଲା, ତାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଓଆଇସି ପ୍ରଦୀପ କୁମାର ମହାନ୍ତି।
ଏବଂ ଆଜି ଗୋଟେ ବିଶ୍ୱସ୍ତ ଖବର ଥିଲା ଯେ ଗୋଟେ ଗାଡ଼ି ID ମଦ ବୋହିକି ଆସ୍କା ଟାଉନରେ ପଶୁଛି ବୋଲି। ଏଇଟା ହେଉଛି ଓଏସ୍ ବେଲ୍ଟ। ଓଏସ୍ ବେଲ୍ଟରେ ID ମଦ ପଶିବା ହେଉଛି ବିରୁଦ୍ଧାଚରଣ। ତେଣୁ ଆମେ ଗୋଟେ ୱାଗନର ଗାଡ଼ି, ତାର ଗାଡ଼ିର ନମ୍ବରଟା OR 05 AM 5127। ତା ଭିତରେ ଗାଡ଼ିର ଡିକିରେ ଛଅଟା ବ୍ୟାରେଲରେ ID liquor 120 litre ମଦ ଥିଲା। ଆମେ ମଦକୁ ଜବତ କରିଛୁ। ଆସାମୀ ପଦ୍ମନାଭ ପଞ୍ଚାନନ ମହାନ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। ଆମେ କାଳଷଣ୍ଢପୁର ଟୁ ପାରାଡାଇଜ୍ ହୋଟେଲ ମଝିରେ ଆମେ ପେଟ୍ରୋଲିଂ କରିବା ଅବସ୍ଥାରେ ପାରାଡାଇଜ୍ ହୋଟେଲ ସାମ୍ନାରେ, ଢାବା ସାମ୍ନାରେ ଆମେ ଗାଡ଼ି ରିଟର୍ଣ୍ଣ କଲୁ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।